ତ Hi friends, welcome back to my new vlog. ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ କୋଉଠି ଷ୍ଟାର୍ଟ କରିବା? ଅତାରୁ। ତ ଆକୁ ବି ସୀତାଫଳ ବୋଲି କହନ୍ତି। ତ ଇଏ ତ ଆମ ଗାଁରେ ବହୁତ ସାରା ଆଗରୁ ମିଳେ। ଛୁଆବେଳେ ତ ଆକୁ ମୁଁ ବହୁତ ବି ଖାଇଛି। ଆମ ବାଡ଼ିରେ ବି ଗଛ ଥିଲା, ତ ସେଥିରେ ଆମେ ବହୁତ ଖାଇଛୁ ଆମେ ଛୁଆବେଳେ। ତ ଯେବେ ବଡ଼ ହେଲେ ତାକୁ ଏ ଜିନିଷ ଆମେ ପାଇଲୁନି। ତ ମୁଁ ଏଠି ଏ ଜିନିଷ ପାଇବି ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ତ ସେଦିନ ମାର୍କେଟ ଯାଇଥିଲି, ତ ଯେମିତିକି ଦେଖିଲେ ସେମିତି ବିକ୍ରି ହେଉଥିଲା, ବହୁତ ସାରା ବିକ୍ରି ହେଉଥିଲା। ତ ମୁଁ ବି ଆଣିଥିଲି। ତ ଚାଲନ୍ତୁ, ଇଏ ବି କଞ୍ଚା ଥିଲା ମୁଁ ଯେତେବେଳେ ଆଣିଥିଲି, ତ ଏବେ ଇଏ ପାଚିଗଲାଣି। ତ ଚାଲନ୍ତୁ ଆକୁ ଖାଇବା। ତ ଚାଲ ଆକୁ ଖାଇବା। ବାପରେ, ପୁରା ପାଚି ଯାଇଛି। ମିଠା ବହୁତ। ମୁଁ ତାକୁ ବହୁତ ଦିନ ଯାକ ଖାଇନାହିଁ, ବହୁତ ବହୁତ ଦିନ ଛୁଆବେଳେ ମୁଁ ଯାହା ଖାଇଥିଲି। ତ ଏ ଜିନିଷ ବହୁତ ହଜିଗଲାଣି। ଆମ ବାଡ଼ିରେ ବି ଗଛ ଥିଲା ଆଗରୁ। ଏ ଗଛ ଉପରେ ଚଢ଼ିକି ବହୁତ ସାରା ଆମେ ଖେଳିଛୁ ସେ ଗଛ ଉପରେ। ତ ଇଏ ଆମେ ବହୁତ କଞ୍ଚା ଆକୁ ନେଇକି ଆମେ ପଚେଇ ଦେଉ, କାହିଁକିନା ପାଚିଲା ପର୍ଯ୍ୟନ୍ତ ଇଏ ରୁହେନି।